ଦାଣ୍ଡ ଦୁଆରେ ସ୍ୱାମୀର ଶବ ପଡ଼ିଛି, କିନ୍ତୁ ସ୍ତ୍ରୀ ସେପଟେ ସ୍ୱାମୀକୁ ଦେଖିବାକୁ ଆସୁନି। ଏ କେମିତିକା ସ୍ତ୍ରୀ, ଶେଷ ଥର ପାଇଁ ତା ସ୍ୱାମୀର ମୁହଁକୁ ଚାହୁଁନି। ଦାଣ୍ଡ ଦୁଆରେ ଲୋକଙ୍କ ଗହଳି ଲାଗିଛି। ସାହି ପଡ଼ିଶାଠୁ ଆରମ୍ଭ କରି ଗାଁ ଲୋକେ ବି ଅଛନ୍ତି, ଆଉ ବାପା ମା ବି ଅଛନ୍ତି। ହେଲେ ଏ ନିଷ୍ଠୁର ସ୍ତ୍ରୀ ଶେଷ ଥର ପାଇଁ ତା ସ୍ୱାମୀର ମୁହଁ ଚାହୁଁନି। ହଁ ଆଜ୍ଞା, ଏ ସ୍ତ୍ରୀ ତା ସ୍ୱାମୀକୁ ମାରି ଦେଇଥିବା ମୃତ ଯୁବକର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଇ ଦେଖନ୍ତୁ, ମୃତ ଯୁବକର ଭଉଣୀ କେମିତି ତା ଭାଉଜକୁ ପଚାରୁଛନ୍ତି, ତୁ ବିଧବା ହେଇଛୁ ନା ସଧବା ଅଛୁ?
କଣ ତମ ଝିଅ ସଧବା ଅଛି ନା ବିଧବା ହେଇଛି, ଏଇଟା କହିପାରିବ ନାଇଁ?
ଦେଖିଲେ ତ, ଏ ହେଉଛି ସେହି ସ୍ତ୍ରୀ ଯେ କି ମୃତ ଯୁବକର ପରିବାର ଲୋକେ ୟାଙ୍କ ଉପରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବଡ଼ଚଣା ବ୍ଲକ ମଝିପଡ଼ା ଗ୍ରାମ ପଞ୍ଚାୟତ ଚଣ୍ଡିଆ ଗ୍ରାମର ଦେହୁରୀଙ୍କ ସବା ସାନ ପୁଅ ବିକଳି ଦେହୁରୀ। ଝିଅର ମଳାସୁର ହେଉଛି ଠିକାଦାର ବିଜୟ ବାରିକ। ମୃତ ବିକଳିକୁ ଠିକାଦାର ବିଜୟ ହାଇଦ୍ରାବାଦ ନେଇଯାଇଥିଲେ, ଆଉ ସେଠାରେ ତାଙ୍କୁ କାମ ଯୋଗାଇଥିଲେ। ଏବେ ବିକଳିଙ୍କୁ ଝିଅର ମଳାସୁର ମାରି ଦେଇଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦରୁ ଯେତେବେଳେ ବିକଳିର ଘରକୁ ଶବ ଆସିଲା, ସେତେବେଳେ ବି ବିକଳିଙ୍କ ସ୍ତ୍ରୀ ତାଙ୍କ ବାପ ଘରୁ ସ୍ୱାମୀକୁ ଦେଖିବାକୁ ଆସିନଥିଲେ। ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିକଳିଙ୍କ ସ୍ତ୍ରୀ ବିକଳିଙ୍କ ଘରକୁ ଆସିନାହାନ୍ତି।
ଯେହେତୁ ଆମ ଦିଅର ମରିଯାଇଛନ୍ତି, ସେଥିପାଇଁ ସିଏ ତା ସ୍ତ୍ରୀ ବି ଏପର୍ଯ୍ୟନ୍ତ, ମାନେ ଆମ ହିନ୍ଦୁ ରୀତି ଅନୁସାରେ ବିଧବା ହେବା କଥା, ଏପର୍ଯ୍ୟନ୍ତ ଆମ ଘରକୁ ଆସିଲେ ନାହିଁ। ଯେହେତୁ ଆମେ ସେଥିପାଇଁ ସନ୍ଦେହ କରୁଛୁ ଯେ ସିଏ ଇନଭଲ୍ଭ ହେଇକି ଏଥିରେ ମାରିଦେଇଛନ୍ତି। ସିଏ ହାଇଦ୍ରାବାଦକୁ ଯାଇଥିଲେ କାମ କରିବା ପାଇଁ, ତ ତାଙ୍କର ଯେଉଁ ଠିକାଦାର ମଳାସୁର, ମାନେ ଇଏ ଆମ ଦିଅରଙ୍କର ମଳାସୁର, ତ ସିଏ ତାକୁ ନେଇକି, ଆମେ ପୁରା ସିଓର ଯେ ସିଏ ତାକୁ ମାରିଦେଇଛନ୍ତି। ତ ସେଥିପାଇଁ ସେ ତା ସ୍ତ୍ରୀ ବି ଆସୁନି ଏଠିକି, ତ ଆମେ ପୁରା ସନ୍ଦେହ ତାଙ୍କ ସହିତ ତାଙ୍କର ଲିଙ୍କ, ସ୍ୱାମୀ ସ୍ତ୍ରୀ। ସେ ତାଙ୍କର ଫୋନ୍ କରନ୍ତି, ସିଆଡ଼େ ତାକୁ ପଇସା ପତ୍ର ବି ଦିଅନ୍ତି।
ନାଇଁ, ସାନ ବୋଉ ଆଜି ଯାକେ ବି ଆସିନାହାନ୍ତି। ମାନେ ଆମେ ଅନେଇଲୁଣି, 5 ଦିନ ହେଲାଣି ଭାଇ। ଲାଷ୍ଟ ଯେଉଁଦିନ ଆସିଲା, ମୁଁ ଏଇ ହାତରେ କାଢ଼ିଛି ସାରେ, ମୁଁ ଏଇ ହାତରେ କାଢ଼ିଛି। ଏ ହାତରେ, ମୋ ହାତରେ ବ୍ଲଡ଼ ଲାଗିଥାଏ, ମୋ ପେଟ ପଟ ବ୍ଲଡ଼ ଲାଗିଥାଏ। ଫୋନ୍ ଆମେ ବହୁତ ଥର କରିଛୁ, କିନ୍ତୁ ସେ ସାନ ବୋଉଙ୍କର ଦେଖା ନାହିଁ ନା କାହାର ଦେଖା ନାହିଁ। ଖାଲି କହୁଛନ୍ତି ଯିବୁ ଯିବୁ ଯିବୁ, କିନ୍ତୁ ଆସୁନାହାନ୍ତି।
ଏନେଇ ଥାନାରେ ବିକଳିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆଉ ପୋଲିସ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ରହିଲା ଏହି ଘଟଣାରେ କେବେ ପଡୁଛି ଯବନିକା। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।